Hello, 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 hello. କ'ଣ ମ୍ୟାଡ଼ାମ୍, କୁଆଡ଼େ ଯିବ କି ବୁଲିବାକୁ? ସଜବାଜ ହେଇ ଦି ଭଉଣୀ ବାହାରି ପଡ଼ିଲୁ, ମ୍ୟାଚିଂ, ପ୍ରାୟ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିକି। ନା, କିଛି ମ୍ୟାଚିଂ ହଉନି, କିନ୍ତୁ କ୍ୟାମେରାରେ ପୁରା ଅଲଗା ଦେଖାଯାଉଛି। ନାଇଁ, ବାପା ପୁଅ ବସିଗଲେଣି ଗାଡ଼ିରେ। ତୁ ବସେ, ଆମେ ଚାଲିଲୁ। ଆମେ we two BBSR.
Bhubaneswar.
I bus ଟିକେ ମଝିରେ ବସ୍ ନାହିଁ ତ, ସାଇଡ୍ ନେଲୁ, ଟିକେ ଲକ୍ କରିଦେଲ। ଥଣ୍ଡା ବେଶୀ ପଡୁଥିବ ମଝିରେ। ତ ଟୋଲ୍ ଗେଟ୍ ପାଖରେ, ମାନେ ଘରୁ ବାହାରୁ ବାହାରୁ ଅଳ୍ପ ଡିଷ୍ଟାନ୍ସରେ ଏଠି ଆସିଲା ବାଦାମ। ଆଉ ପୁଅ ଆମର କୁଆଡ଼େ ଯାଉଛି ମାନେ ଫୁଲ୍ ଏନ୍ଜୟ। ମମି ବାଦାମ ଖାଇ ନାଇଁ ପୁଚୁ, ଟେଷ୍ଟି।
ବାଦାମ ସବୁଠୁ ଭଲ।
ହଁ, ସବୁଠୁ ଭଲ। ତାକୁ ବାଦାମ ସବୁଠୁ ଭଲ। ଆଉ ତମକୁ? ହଁ।
ଭଲ।
ଭଲ, ତାଙ୍କୁ ବି ଭଲ। ଆମର ବୁଲିବାର ପ୍ଲାନିଂଟା ସଡନ୍ ହେଲା। କାଲିଠୁ, ହଁ, କାଲି ପ୍ଲାନ୍ ହେଲା।
ହଁ ନାଇଁରେ ଥିଲା।
ହଁ ନାଇଁ ହଁ ନାଇଁରେ ଥିଲା। ଦଶହରାର କିଛି ଟିକେ ସପିଂ ଫପିଂ ଅଛି ତ, ସେଇଥିପାଇଁ ଭାବିଲୁ ଯାଇକି ଆଣିଦେବୁ ବୋଲି। ନହେଲେ ଏକ୍ଜାମ୍ ସରିଲା ବେଳୁ ଆୟୁର 20 ହେଇଯିବ, ସେ ଦଶହରା ପାଖକୁ ଆଉ କିଛି ନେଇ ହେବନି, ଟାଇମ୍ ହେବନି। ସେଥିପାଇଁ ଏବେ ତାର ଏକ୍ଜାମ୍ ପୁରା ଗ୍ୟାପ୍ ଗ୍ୟାପ୍, 3 ଦିନ ଏମିତି ଗ୍ୟାପ୍ ରହୁଛି। ସେଥିପାଇଁ ଭାବିଲୁ ଟିକେ ଯାଇକି ଆଣିଦେବୁ, କିଛି କିଣାକିଣି କରିକି ପଳେଇ ଆସିବୁ।
କିଣାକିଣି କଲେ ମୋ ପାଇଁ କିଛି ନୂଆ ନାହିଁ। ସମସ୍ତେ ଫ୍ରେଣ୍ଡସ୍ ମାନେ କେତେ ନୂଆ ନୂଆ ନେଇ
କ'ଣ ଦେଖୁଛନ୍ତି?
Compass, bag, water bottle, pencil.
ମୋ ପିଲାର ମୋ ପୁଅ ଡେଲି ଗୋଟେ ୱାଟର ବଟଲ ହଜଉଛି ଆଉ କହୁଛି ମୋର ଫ୍ରେଣ୍ଡ ମାନେ ସବୁ ନୂଆ ନୂଆ ନେଇ ମତେ ଦେଖାଉଛନ୍ତି, ମୋର କିଛି ନୂଆ ନୂଆ ନେଇ।
ୱାଟର ବଟଲ ଡେଲି ଗୋଟେ ହଜଉଛୁ ନାଇଁ?
ମୁଁ ମୋର ଚଏସ୍ କରିବି ୱାଟର
ହଁ, ହଉ ହଉ, ଠିକ ଅଛି, ସିଏ ତାର ଚଏସ୍ କରିବ। ତ ଏତେ ଛୋଟ ଛୋଟ ପିଲା, ୱାନ୍ କ୍ଲାସ୍, ଆଉ ତାଙ୍କର ଏକ୍ଜାମ୍ ପୁରା 3 ଦିନ 4 ଦିନ ଏମିତି ମଝିରେ ଗ୍ୟାପ୍ ରହୁଛି। ତ ସେଇ ଭିତରେ ପିଲାମାନେ ପୁରା ଏତେ ବୋରିଂ, ଆଉ ମାନେ କିଛି ଜମା ଯଦି ପଢିବା କଥା ଯେମିତି ଖାଲି ଦିନରେ, ସେମିତିକି ବି ପଢୁନାହାନ୍ତି।
ସ୍କୁଲରେ ଆହୁରି ଟଚ୍ ରହିଥାନ୍ତା କଣ୍ଟିନ୍ୟୁ।
ହଁ, ଏତେ ଦିନ ପୁରା 6 ତାରିଖରୁ ବହୁତ ସ୍କୁଲ ଛୁଟି ହେଲାଣି। ୱାନ୍ କ୍ଲାସ୍ ପିଲା ଯଦି ଏତେ ଦିନ ଛୁଟି ରହିକି ଘରେ ରହିବେ, ସେମାନେ କ'ଣ ପାଠ ପଢିବେ? ଗାଡ଼ି ପଳେଇଥିଲା ଆମର ଆଗକୁ, ଆଉ ବେକ୍ କରାହଉଛି, କାହିଁକି ନା
କୋଉଠି ଗୋଟେ ଏଇଠି ଉଠିଲୁ।
ଆଜି ତାଙ୍କର ଯେତିକି ରହିବ ସେ ସବୁ ଚୋବେଇ ଚୋବେଇ ଖାଇବି।
ଦହିବରା ଦେଖିକି ମୋ ପିଲାର ଖୁସି ଆଉ କହିଲେ ନ ସରେ।
ପୋଡ଼ିକି ସେ ଖାଇବା।
କଣଟା ପୋଡ଼ିକି ଖାଇବ?
ଏଇଟା, ଏଇଟା, ଏଇଟା।
ଛି।
ଏଇଟା।
ଲିଜାର୍ଡ ଗୋଟେ ଖାଇବ। ଦେଖନ୍ତୁ, ଦହିବରା କେତେ ପଛକୁ ପଳେଇଥିଲା। ଆମେ ପୁଣି ବେକ୍ କରି କରି ଆସିଲୁ ଦହିବରା ପାଖକୁ। ଚାଲ ଯିବା, ଦହିବରା ଖାଇକି ଆସିବା। ଡ୍ୟାନ୍ସ କରୁଛି। ଦହିବରା ଖାଇବୁ? ହଁ, ଏଣ୍ଡୁଆ ଭଳି ମୁଣ୍ଡ ଟୁଙ୍ଗାରୁଛି।
ମୋର ତ ଚାରିଟା।
ଚାଲନ୍ତୁ ଖାଇବା ଦହିବରା।
ଚାରିଟା ବରା। ଆରାମ ଆରାମ ଆରାମ।
ୟମ୍। गिर जाएगा नीचे, देख के। ମୋ ପୁଅ ପୁରା ଭୋକେଇକି ଥିଲା, ଦେଖନ୍ତୁ, ପୁରା ଖାଇସାରିଲା। ବସି ସେପଟେ ଚାଲ, ବସିକି ଖାଇବ। ଆ, ଆସିବୁ?
ନା, ବସିଲେ ତା ଡ୍ରେସ୍ ପଡ଼ିବ, ସେ ଠିଆ
ଆଉ ଠିଆ ହେଇ ଖାଇଦେ। पुच्चू, ये क्या है?
ତ ଆସି ଆମେ ପହଞ୍ଚିଗଲୁ ଏଠି, ମାନେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ। ଆଉ ଗାଡ଼ି ଏଠି ପାର୍କିଂ କରିକି ଆମେ ବାହାରିବୁ କିଛି ଶାଢ଼ୀ ଆଉ କିଛି ମାନେ କିଣିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କିଣୁଛୁ ଆଉ କେମିତି କ'ଣ ସବୁ ପ୍ରାଇସ୍ ଅଛି। ଆପଣମାନଙ୍କ ସହିତ ସବୁ ଜିନିଷ ମୁଁ ସେୟାର କରିବି ଆଜି।
ପାଖରେ ଗୋଟେ ଉପାୟ ଅଛି ଭାଇ।
ଦିନ ଆଉ ମୋ ରାତି ତୋ ବିନା କଟେ କେମିତି?
ମମି। ମମି।
ଜଣା ନାହିଁ ଗୀତ ଆଉ ଜମା, ହାୟ ରେ ହାୟ ତୋ ଚେହେରା। ତ ଆସି ପହଞ୍ଚିଗଲୁ ଆମେ ମାର୍କେଟ ବିଲ୍ଡିଂରେ। ଏଇ ଆୟୁ। ଚାଲିଲେ ତିନି ଜଣ। ତ ଏଠି ଶାଢ଼ୀ ବହୁତ ବଢ଼ିଆ ଥିଲା ଆଉ ଏଇ ଶାଢ଼ୀଟା ମୁଁ ଦେଖୁ ଦେଖୁ ମୋର ମାନେ ପସନ୍ଦ ହେଇଯାଇଥିଲା। ଆଉ ଏଇ ଶାଢ଼ୀର ପ୍ରାଇସ୍ ଅଛି 3600 ଆଉ 30% ଡିସକାଉଣ୍ଟ ଅଛି। ତ ଆପଣମାନେ କହିବେ ଶାଢ଼ୀର ପ୍ରାଇସ୍ ଠିକ୍ ଅଛି କି ନାହିଁ। ତ ମୋତେ ତ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ ଯେ ମୋତେ କେମିତି ଲାଗୁଛି ଶାଢ଼ୀଟା ଆଉ ଆପଣମାନଙ୍କୁ ବି କେମିତି ଲାଗୁଛି। ଆଉ ଏଠି ଶାଢ଼ୀ ମୋତେ ନା ବହୁତ ବଢ଼ିଆ ଲାଗେ। ମାନେ ପିଙ୍କି ବାହାଘର ଟାଇମ୍ରେ ମୁଁ ଶାଢ଼ୀ, ମାନେ ଲେହେଙ୍ଗା, କିଛି ଶାଢ଼ୀ ସେଠୁ ନେଇକି ଆସିଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀ ଗୁଡ଼ା। ତ ସେଥିପାଇଁ ମୁଁ ନା ଯେବେ ବି ମୋର କିଛି ଭୁବନେଶ୍ୱର ଯିବାର ଥିବ ନା, ଶାଢ଼ୀ ମୁଁ ଏଠୁ ମାର୍କେଟ ବିଲ୍ଡିଂ ଆଉ ଏଠି ମୁଁ ଦେଇଦେବି ଆପଣମାନଙ୍କୁ, ବ୍ଲଗ୍ରେ ହିଁ ପାଇଯିବେ ଯେ ସେଇ ସପ୍ର ନାଁ କ'ଣ। ଆଉ ବହୁତ ବଢ଼ିଆ କଲେକ୍ସନ୍ ବି ସେ ରଖିଛନ୍ତି। ଆଉ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ବଟ୍ ଏଇଟା ମାନେ ଏଇଭଳି ଶାଢ଼ୀଟେ ମୋର ଗୋଟେ ଅଛି ପିଙ୍କ କଲର୍ର, ଯେଉଁଟାକି ମୁଁ ଆନିଭର୍ସରୀରେ ଆଣିଥିଲି। ତ ସେଥିପାଇଁ ମୋତେ ମନା କଲେ, ନାଇଁ ଏଇଟା ନିଅନି। ବଟ୍ ଆପଣମାନେ ଦେଖନ୍ତୁ, ମୁଁ ତ ସେଠି ସବୁତକ ଶାଢ଼ୀ ଟ୍ରାଏ କରିକି ହିଁ ଆଣିଲି, ମାନେ ପିନ୍ଧିକି ହିଁ ଦେଖାଉଥିଲି। ଭାଇ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ସବୁ ପିନ୍ଧିକି କର, କାହିଁକିନା ତୁମେ ଭ୍ଲଗ୍ କରୁଛ। ତ ମୁଁ ସେଥିପାଇଁ ସବୁ ପିନ୍ଧୁଥିଲି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ମୋତେ ତ ସେଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ନା ଥିଲା ଶାଢ଼ୀ, ବହୁତ ସୁନ୍ଦର ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ରଖିଛନ୍ତି ଭାଇ। ତ ଏଇ ଶାଢ଼ୀର ଏଇଟା ବି ଅର୍ଗେଞ୍ଜା ଥିଲା ୟାର ମେଟେରିଆଲଟା। ଆଉ ମୋର ଏଇ ଟାଇପ୍ର ଦୁଇଟା ଶାଢ଼ୀ ହେଇଗଲାଣି ଅଲରେଡ଼ି, ସେଥିପାଇଁ ମୁଁ ଏଇଟା ଆଣିଲିନି। ତ ଦେଖନ୍ତୁ, ୱାର୍କ ତ ବହୁତ ବଢ଼ିଆ ଆଉ ଷ୍ଟୋନ୍ ୱାର୍କ ଅଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଯେମିତିକି ଆପଣ ପାର୍ଟି ଫାର୍ଟି ଯିବେ ନା, କେବଳ ଆପଣମାନଙ୍କୁ ହିଁ ଚାହିଁବେ ଲୋକମାନେ। ମାନେ ଏତେ ସୁନ୍ଦର ଥିଲା ଶାଢ଼ୀଟା, ମୋତେ ତ ପୁରା ବହୁତ ବଢ଼ିଆ ଲାଗୁଥିଲା। ବଟ୍ ମୋର ଏଇଭଳି ଅଛି ପିଙ୍କ କଲର୍, ସେଥିପାଇଁ ମୁଁ ଆଣିଲିନି। ତ ୟାର କଲର୍ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ୟାର ପ୍ରାଇସ୍ ବି ସେଇ 4000 ଏମିତି କ'ଣ ଥିଲା, ବଟ୍ ସେଥିରେ ବି 30% ଡିସକାଉଣ୍ଟ ଅଛି। ତ ମୁଁ ବି ଯେଉଁ ଶାଢ଼ୀ ପିନ୍ଧିଥିଲି ସେ ଆଗରୁ, ସେଇଟା ବି 30% ଡିସକାଉଣ୍ଟ ଆଉ ଏଇଟା ବି 30%, ଯାହା ବି ଶାଢ଼ୀ ନେବେ 30% ଡିସକାଉଣ୍ଟ। ତ ୟାର ଗୋଟେ ହ୍ୱାଇଟ୍ କଲର୍ ଉପରେ ଅଛି, ଦେଖନ୍ତୁ ଏଇଟା ଗୋଟେ।
ଆଉ ୟାର ବର୍ଡ଼ର ଟିକେ ଅଲଗା, ବଟ୍ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, ମାନେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ କହିବେ ମୋତେ କମେଣ୍ଟ କରିକି। ତ ନେକ୍ସଟ ବ୍ଲଗ୍ରେ ଦେଖିବା ମୁଁ ଆଉ କ'ଣ କ'ଣ ଶାଢ଼ୀ ଆଣିଲି। ବାସ୍, ଏଇ ବ୍ଲଗ୍ରେ ଆମେ ଏତିକି ହିଁ ଦେଖିବା, ମାନେ ବ୍ଲଗ୍ ମାନେ ବହୁତ ଲମ୍ବା ହେଇଯିବ। ତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି ଯେ ମୁଁ ଆଉ କ'ଣ କ'ଣ ଶାଢ଼ୀ ଆଣିଲି ଆଉ ତାର କ'ଣ ପ୍ରାଇସ୍ ଅଛି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ ମୋର ବ୍ଲଗ୍ ଆଜିର। ତ ପୁଣି ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ମୁଁ ଆହୁରି ବି ଶାଢ଼ୀ ଆଣିଛି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ରଖିଥାନ୍ତୁ, କାହିଁକିନା ମୁଁ ନେକ୍ସଟ ବ୍ଲଗ୍ ନେକ୍ସଟ ଡେରେ ଅପଲୋଡ଼ କରିବି। ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।